ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ଆଜି ତ ଯେମିତିକି ଜାଣିଛନ୍ତି, ଆଜି ଶୁକ୍ରବାର ଆଉ ମୁଁ ତ ମା ସନ୍ତୋଷୀଙ୍କୁ ବହୁତ ପୂଜା କରେ, ସେଥିପାଇଁ ସମସ୍ତଙ୍କୁ ଜୟ ମା ସନ୍ତୋଷୀ। ଆଉ ମା ସନ୍ତୋଷୀ ହେଲେ ତ ଶାନ୍ତି, ସମୃଦ୍ଧି ଆଉ ସନ୍ତୋଷର ଦେବୀ, ଯିଏକି ସେ ଭକ୍ତଙ୍କ ମନୋକାମନା ପୂରଣ କରନ୍ତି ଆଉ ଜୀବନର ସବୁ ଦୁଃଖକୁ ଦୂର କରିଦିଅନ୍ତି। ଆଉ ପ୍ରତ୍ୟେକ ଶୁକ୍ରବାର ଦିନ ମୁଁ ମାଆଙ୍କ ସନ୍ତୋଷୀ ମାଆଙ୍କ ପୂଜା ଯଥାବିଧି ବିଧି ମୋତେ ପୂଜା କରିବା ପାଇଁ ଚେଷ୍ଟା କରେ। ଆଉ ସେଦିନ ଆକ୍ଚୁଆଲି ମୁଁ ତ ଉପାସ ରହେନି, ଏମିତି ଚଣାର ଆଳୁ ପକେଇକି ଚଣା କଷା ଟିକେ, ତା ସହିତ ମୁଁ ପରଟା କରି ଖାଇଦିଏ। ଆଉ ଏଇଠି ମୋର ମାଆଙ୍କ ପୂଜା। ସକାଳୁ ସବୁ କାମ ସରିଲା ପରେ ମୋର ମାଆଙ୍କ ପୂଜା କହନ୍ତିନି କି ଦିନ ମାଆ ଭକ୍ତମାନେ ଉପବାସ କରନ୍ତି, ଗୁଡ଼ ଚଣାର ପ୍ରସାଦ ଦିଅନ୍ତି, ମାଆଙ୍କ ଗୀତ ଆରତି କଥା ସବୁ ସମସ୍ତଙ୍କୁ ଶୁଣାନ୍ତି। ଯିଏ ବସିକି ଶୁଣିପାରିଲେ ତ ବହୁତ ଭଲ କଥା ପାଖରେ। ଆଉ ସନ୍ତୋଷୀ ମାଆଙ୍କ ଜୀବନରେ ମାନେ ଶାନ୍ତି ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଆମେ ଅଭିମାନ ଛାଡ଼ିକି ଭଲ କାମ କଲେ ମାଆଙ୍କ ଆଶୀର୍ବାଦ ରହିବ। ଆଉ ଯେଉଁ ଘରେ ଶାନ୍ତି ଥାଏ ଆଉ ସେଇଠି ମା ହିଁ ଥାଆନ୍ତି, ଆଉ ସେଇଠି ସେ ପରିବାରଟି ସମୃଦ୍ଧି ଆଉ ବହୁତ ଖୁସିରେ, ହସ ଖୁସିରେ ଚାଲେ। ଆଉ ସେଥିପାଇଁ ମୁଁ ଯଥାବିଧି ମାଆଙ୍କୁ ଯେତିକି ପାରେ ପୂଜା କରେ, ଆଉ ଆପଣମାନେ ବି ତ କରୁଥିବେ ମୁଁ ଜାଣିଛି। ଆଉ ଯିଏ ତ ଶାନ୍ତିର ପ୍ରତୀକ, ଯିଏ ଆମକୁ ସବୁ ଶାନ୍ତି ଦେଉଛନ୍ତି। ଜୀବନରେ ଧନ, ଯଶ, ଶକ୍ତି ତୁଳନାରେ ସନ୍ତୋଷ ହେଉଛି ସବୁଠୁ ବଡ଼ ସମ୍ପଦ ଆମମାନଙ୍କ ପାଇଁ। କୁହାଯାଏ, ଯେଉଁ ଘରେ ମା ସନ୍ତୋଷୀଙ୍କ ପୂଜା ହୁଏ, ସେଠି ଦୁଃଖ, ଦାରିଦ୍ର୍ୟ ଓ ବିବାଦ ମଧ୍ୟ ଦୂରେଇ ଯାଏ, ଆଉ ପରିବାରରେ ଏକତା ଆସେ, ସମସ୍ତେ ମିଳିମିଶି ରୁହନ୍ତି, ସମସ୍ତଙ୍କ ମନରେ ଶାନ୍ତି ଆସେ। ଆଉ ପ୍ରତ୍ୟେକ ଶୁକ୍ରବାର ମାଆଙ୍କ ଭକ୍ତମାନେ ଗୁଡ଼ ଚଣା ପ୍ରସାଦ ଭାବରେ ମାଆଙ୍କୁ ପୂଜା କରନ୍ତି। କିନ୍ତୁ ଖଟା ଏଥିରେ ଖାଇବ ନାହିଁ କି ଖଟା ଛୁଇଁବ ନାହିଁ। ମା ଏଥିରେ ମା ବହୁତ ଖଟା ଏସବୁ ପ୍ରତି ବିରୋଧୀ। ଆଉ ମା ସନ୍ତୋଷୀଙ୍କ କଥା ତ ମୁଁ ବର୍ଣ୍ଣନା କଲେ ବର୍ଣ୍ଣନା କରିପାରିବି ନାହିଁ। ମା ବହୁତ ଭକ୍ତଙ୍କୁ ପରୀକ୍ଷା ନେଇଥାନ୍ତି, ଆଉ ସେଇ ଭିତରୁ ମୁଁ ବି ଜଣେ। ଆଉ କିନ୍ତୁ ଯେଉଁ ଜଣ ଭକ୍ତି ସହିଷ୍ଣୁତାର ଅଟଳ ରୁହେ ନା, ସେ ମାଆଙ୍କ ଅପାର କୃପା ଶେଷରେ ଲାଭ କରେ। ଆଉ ଜୀବନର ସଫଳତା କେବଳ ପାଇବା ପାଇଁ ନୁହେଁ, ସେଥିରେ ସନ୍ତୋଷ ରଖିବା ହେଉଛି ସତ୍ଭକ୍ତି। ତାହେଲେ ଆମେ ମାଆଙ୍କ ପାଖରେ ସବୁବେଳେ ଧ୍ୟାନ କରିବା ଆଉ କହିବା, ହେ ମା, ଆମ ମନରୁ ଲୋଭ, ସନ୍ତୋଷ ଓ ଦୁଃଖକୁ ଦୂର କରି ଆମକୁ ଶାନ୍ତି ଦିଅନ୍ତୁ ଆଉ ଆମ ଜୀବନ ସନ୍ତୁଷ୍ଟରେ ଭରି ଦିଅନ୍ତୁ। ଆଉ ବା କ'ଣ ଦରକାର ଜୀବନରେ? ଏତିକି ନେଇକି ଆଗକୁ ବଢ଼ିବାକୁ ପଡ଼ିବ। କାରଣ ମାଆଙ୍କର ଜନ୍ମ, ଦେବୀ ସନ୍ତୋଷୀ ମାଆଙ୍କ ଜନ୍ମ କେବଳ ଭକ୍ତି ଆଉ ଶକ୍ତିର ପରିଚୟ ପାଇଁ। ଆଉ ସେ ତ ଜଗତ ମା, ସେ ସନ୍ତୋଷ ଦିଅନ୍ତି, ଶାନ୍ତି ଦିଅନ୍ତି। ଆଉ ସେ ହେଉଛନ୍ତି ନିଜେ ସନ୍ତୋଷ, ଶାନ୍ତି ଓ ସହିଷ୍ଣୁତାର ପ୍ରତୀକ, ଯେ ଆମକୁ ଶିଖାନ୍ତି ଯେତେ ଥିଲେ ବି ମନରେ ସନ୍ତୋଷ ରଖିଲେ ଜୀବନ ସୁଖୀ ହୋଇଯାଏ। ଆଉ ପୁରାଣ ତ ସମସ୍ତେ ଜାଣିଥାନ୍ତି। ପୁରାଣ କଥା ଅନୁଯାୟୀ ମା ହେଉଛନ୍ତି ଗଣେଶଙ୍କ କନ୍ୟା, ଯେମିତିକି ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଆ ଭିତରେ ମୁଁ ଆପଣଙ୍କୁ ବହୁତ କିଛି କଥା କହିଦେଲିଣି ମାଆଙ୍କ ବିଷୟରେ। ଆଉ ଏମିତି ମୋର ପୂଜା ଆଜି ଦିନର ସରିଯାଇଥିଲା। ତା ଭିତରେ ମୁଁ ମୋର ମର୍ଣ୍ଣିଂରେ ଏମିତି ସକାଳୁ ସବୁ ସରିଲା ପରେ ଆଉ ୱାର୍ମ ୱାଟର୍ ସହିତ ଟିକେ ଚିଆ ସିଡ଼୍, ଯେଉଁଟାକି ଆମେ ସବ୍ଜା ସିଡ଼୍ କହୁଛେ, ସେଇଟା ପିଇ ସାରିଲା ପରେ ଭାବିଲି ଆଜି ଲଞ୍ଚ ପ୍ରିପାରେସନ୍। କାରଣ ଯେହେତୁ ମୁଁ ଆଉ ସକାଳୁ କିଛି ଖାଇନଥିଲି, ଯାହା ପ୍ରସାଦ ଟିକେ କରିଥିଲି, ମାଆଙ୍କ ପାଖରେ ପୂଜା କରିଥିଲି, ସେଇଟା ପାଇସାରିଲା ପରେ ଏଇ ଚଣା ଆଳୁ ଟିକେ ଭାବିଲି ଯାଉଛି ସିଟି ଦେଇଦେବି। ପ୍ରେସର୍ କୁକର୍ ଏଇଟା ବସାଇ ଦେଲା ପରେ ତା ଭିତରେ ଅଟାଟା ଚକଟିବାକୁ ଖାଲି ଯାଉଛି, ଏଇଟା ବସାଇ ଦେଇକି ତାପରେ ଅଟାଟା ଚକଟି ଦେବି। ଆଉ ଖାଲି ଟିକେ ଲୁଣ ଦେଇ ଦେଇକି ବସେଇଦେଲି। ସେ ସିଝିଗଲା ପରେ କିଛି ତ ମସଲା ହିଁ ପଡ଼ୁନି, ଖାଲି ଜିରା ଟିକେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଫୁଟେଇ ଦେଇ ବାସ୍ ଏତିକି ଦେଇକି ମୋର କରିବା। ତା ଭିତରେ ମୁଁ ଅଟା ବି ଚକଟି ଦେଲି। ଆଉ ଚାଲନ୍ତୁ, ଆଜି ତ ମାଆଙ୍କ ବିଷୟରେ କହୁଛି, ମାଆଙ୍କ ବିଷୟରେ ଆମେ ଶୁଣିବା। ଯେପରିକି ମା ଯେମିତି ଗଣେଶ ଭଗବାନ ଗଣେଶ ଯେମିତି ସମସ୍ତ ବିଘ୍ନ ଦୂର କରନ୍ତି, ବିଘ୍ନ ନାଶ କରନ୍ତି, ସେହିପରି ମଧ୍ୟ ମା ସନ୍ତୋଷୀ ଭକ୍ତଙ୍କ ମନରେ ଅସନ୍ତୋଷ, ଲୋଭ ଓ ଦୁଃଖକୁ ଦୂର କରିଦିଅନ୍ତି। କୁହାଯାଏ ଦେବତାମାନଙ୍କର ଆଶୀର୍ବାଦରେ ମାଆଙ୍କର ଜନ୍ମ ହୋଇଥିଲା। ଆଉ ଭଗବାନଙ୍କ ଜୀବନରେ ସନ୍ତୋଷ ଓ ସହିଷ୍ଣୁତା ଆଣିବା ପାଇଁ ସିଏ ନିଜେ ଜଗତକୁ କ'ଣ ଶିଖାଇଥିଲେ କହିଲେ ଦେଖି? ଅଧିକ ଚାହିଁଲେ ଦୁଃଖ, ଯେତେ ଥିଲେ ସନ୍ତୋଷ ରଖିଲେ ଶାନ୍ତି। ଆମେ କେବେ ଅଧିକ ଚାହିଁବାନି, ଯାହା ଅଛି ସେଇଥିରେ ହିଁ ଖୁସି ହେବା। ଆଉ ପ୍ରତି ଶୁକ୍ରବାର ମାଆଙ୍କୁ ପୂଜା କରିବା, ଉପବାସ କରିବା, ମାଆଙ୍କ କଥା ଶୁଣିବା ଆଉ ମାଆଙ୍କ ପାଖରେ କିଛି ମାନେ ସହିଷ୍ଣୁତା ସହିତ ମାଆଙ୍କ ପାଖରେ ବସି ସବୁ ଜିନିଷ ଭକ୍ତିର ସହିତ ଧ୍ୟାନ କରିବା। ଆଉ ଗୋଟେ ସମୟରେ କହନ୍ତିନି କି, ଆଉ ଗୋଟେ ଗରିବ ଝିଅ ଯଦି ମାଆଙ୍କୁ ଭକ୍ତି କରୁଛି ନା, ତା ଜୀବନର ସବୁ ଦୁଃଖ ମା' ଦୂର କରିଦିଅନ୍ତି। କେମିତି ଦୂର କରିଦେବେ? କାହିଁକିନା ତୁମେ ନିରନ୍ତର ପୂଜା କରିବ, ମାଆଙ୍କ ଧ୍ୟାନ କରିବ, ମାଆଙ୍କୁ ଶ୍ରଦ୍ଧା କରିବ, ମାଆଙ୍କୁ ଭକ୍ତି କରିବ, ତାପରେ ଯାଇ ମା' ବହୁତ ପରୀକ୍ଷା ନିଅନ୍ତି। ସେ ସବୁ ପରୀକ୍ଷା ନେଇ ସାରିଲା ପରେ ତାପରେ ଯାଇକି ଆମକୁ ବର ପ୍ରଦାନ କରନ୍ତି। କାରଣ ମା' ଏତେ କଷ୍ଟ ଦେଇପାରିବେନି, କାରଣ ତାଙ୍କୁ ବି ସେ ତ ମା' ନା। ଆଉ ଆମ ପାଖରେ ସହିଷ୍ଣୁତା ଥିବା ଦରକାର। ଆମେ ଯଦି ଆମ ପାଖରେ ସହିଷ୍ଣୁତା ଅଛି ନା, ତାହେଲେ ଆମେ ସବୁ କିଛି ବାଧାବିଘ୍ନକୁ ଦୂର କରିକି ଆମେ ଆଗକୁ ବଢ଼ିପାରିବା। ତାହେଲେ ଯେତେବେଳେ ଜୀବନରେ ଅସନ୍ତୋଷ ଆସେ, ତେବେ ମନେକର ଆମେ ସନ୍ତୋଷ ହରାଇ ଦେଉଛେ, ତାହେଲେ ମା' କୁହନ୍ତି, କଥାରେ ଅଛି, ମୋ ପାଖେ ସିନା ଧନ ନାହିଁ, ସନ୍ତୋଷ ଚାହଁ। ଯେଉଁ ମନୁଷ୍ୟ ମନରେ ସନ୍ତୋଷ ରଖି ଜୀବନ କାଟେ ନା, କେହି ତାକୁ ଅସନ୍ତୁଷ୍ଟ କରିପାରନ୍ତି ନାହିଁ। ମାଆଙ୍କ ଆଶୀର୍ବାଦ ହେଉଛି ଗୋଟେ ଶକ୍ତି, ଯାହା ଜୀବନରେ ଶାନ୍ତି, ପ୍ରେମ ଆଉ ସମୃଦ୍ଧି ଆଣେ। ଆଉ ଏହା ଭିତରେ ମୋର ସବୁ କାମ ସରିଯାଇଥିଲା। ମୁଁ ଲଞ୍ଚ ବି କରିଦେଇଥିଲି ପରଟା କରିକି। ତାପରେ ତ ମୋର ଯାହା ଆଜ୍ ୟୁଜୁଆଲ୍ ପଢ଼ାପଢ଼ି ଥାଏ, ସେଇଟା ମୁଁ ସାରି ଦେଇଥିଲି। ତାପରେ ଇଭିନିଂରେ ଆମେ ଟିକେ ବାହାରିଲୁ ଆକ୍ଚୁଆଲି ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବୁ ଯିବୁ ଯାଉ ଯାଉ ଗୋଟେ ମଲ୍ ଟିକେ ପଳେଇଥିଲୁ। କିଛି ଜିନିଷ ଆଣି ସପିଂ କରିବାର ଥିଲା, ହେଲେ କିଛି ଇଚ୍ଛା ହେଲାନି, ଫେରି ଆସିଲୁ। ସବୁ ଦେଖିକି ପଳେଇ ଆସିଲୁ। ଭାବିଲୁ ଅନଲାଇନ୍ ନେଇ ଆସିବା, ଆଉ କ'ଣ କରିବା। ଆଉ ପୁଣି ଯାଇ ତାପରେ ସୁ ଟିକେ ଆଣିବାର ଥିଲା, ସେସବୁ ଦେଖିକି ପଳେଇ ଆସିଲୁ। ତା ଭିତରେ ମୁଁ ଯାଇକି ସେଇଠି ବସିକି କେତେ ଗୁଡ଼ିଏ ଫଟୋ ସବୁ ଉଠାଉଥିଲି, ଯେଉଁଟା ଦିୱାଲି ପାଇଁ ସଜା ହେଇଥିଲା। ଏତେ ସୁନ୍ଦର ଲାଗୁଥିଲା, ଡେକୋରେଟ୍ ଗୁଡ଼ା ହେଇଥିଲା ଆଉ ଲାଇଟ୍, ମୋତେ ଏତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେଇ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏମିତି ଭିତରେ ଆମେ ସେ ମଲ୍ରୁ ଆକ୍ଚୁଆଲି ଯାଇକି ବାହାରି ଆସିଲୁ, କିଛି ଆଣିପାରିଲୁନି। ଆଉ ଆସିବା ବାଟରେ ମୁଁ ଭାବିଲି କି ଯାଇ ଟିକେ ଭେଜିଟେବୁଲ୍ସ ଆଜି ନେଇକି ପଳେଇବା, ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି ଆଉ ଏମିତିରେ ତ କିଛି ଖିଆ ହେଉନି, ଆଉ ଭେଜ୍ ହିଁ ଖିଆଯାଉଛି, ଭେଜିଟେବୁଲ୍ସ। ତ ସେଥିପାଇଁ ଆମେ ପହଞ୍ଚିଲୁ ଆସିକି KPN ଫ୍ରେସ୍ରେ। ତ ସେଇଠି ସବୁ ଯାହା ଭେଜିଟେବୁଲ୍ସ ଥିଲା, ମୁଁ ବିନ୍ସ, ସାରୁ, ଆଳୁ, ଅଦା, ଏସବୁ ଏମିତି ଶାଗ ଏସବୁ ଧରିକି ଆସିଲି। ଆସିଲା ପରେ ମୋତେ ବହୁତ ଭୋକ ଲାଗୁଥିଲା, ତ ମୁଁ ଟିକେ ଡାଳିମ୍ବ ଛଡ଼େଇ ଖାଇଥିଲି। ଖାଇସାରିଲା ପରେ ଆଉ ଡିନର୍ ପାଇଁ କ'ଣ କରିବି, ବିନ୍ସ ଆଳୁ ଟିକେ ଭାଜିଦେଲି, ଆଉ ଚଣା ମସଲା ଥିଲା, ଆଉ ଟିକେ ବିନ୍ସ ଆଳୁ ଭାଜିଦେଲି। ତ ସେଇଟା ଆମେ ଡିନର୍ ପାଇଁ ନେଇଗଲୁ। ଆକ୍ଚୁଆଲି ଏଇଟା ଆମର ଡିନର୍, ହାଲକା ଫୁଲକା। ଏଇଟା ଖାଇସାରିଲା ପରେ ଆମେ ଆମ କାମରେ ଲାଗି ପଡ଼ିଲୁ। ମୋର ଆକ୍ଚୁଆଲି ବହୁତ ସାରା କାମ ଥିଲା, ସେସବୁ କାମ କରିବା ପାଇଁ ମୁଁ ବସି ପଡ଼ିଲି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।